Next station, Kashinagar.
ପୁଣି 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 ତା ତୁମର ଜୟ ଜଗନ୍ନାଥ, welcome କରୁଛି ବିକି ବାବୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ସମସ୍ତେ ବାହାରି ଯାଇଛୁ ଗୁଣୁପୁର। ତ ଗୁଣୁପୁର ଆଜି ସମସ୍ତେ ବାହାରୁଛୁ। କ'ଣ ପାଇଁ ନା ମୋର ଫ୍ରେଣ୍ଡର ଯେଉଁଟା ନେକ୍ସଟ ବ୍ଲଗ୍ରେ କହିଥିଲି, ମୋ ସାଙ୍ଗ ଗୁଣୁପୁର ପଳାଉଛି କହିକି, ତ ତାର ବର୍ଥଡେ ଅଛି ଆଜି। ତ ଆମେ ତା ବର୍ଥଡେ ପାଇଁ ଯାଉଛୁ ସମସ୍ତେ। ଏଠି ସମସ୍ତେ ଆସିଯାଇଛନ୍ତି, ସୁରଜ ଫୁରଜ, ଅଭିଜିତ, ଏଠି ପଣ୍ଡା ଭାଇ ଆସୁଛନ୍ତି। ସବୁ ରେଡ଼ି ହେଇଯାଇଛୁ, ତ ବାହାରୁଛୁ। ଟ୍ରେନ୍ ଟାଇମ୍ ବି ହେଇଗଲାଣି, ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ବ୍ଲଗ୍ କରିଥାନ୍ତି, ବଟ୍ ଲେଟ୍ ହେଇଗଲା। ତ ଏବେ ଲେଟ୍ କରେନି ନା, ବାହାରିବା। ତୋଫାନ ବି ଏଇଠି, ପବନ, ଏ ତୋଫାନ, ତୋଫାନ। ତ ଆମେ ଏଇନା ବାହାରୁଛୁ, ଟ୍ରେନ୍ ଟାଇମ୍ ହେଇଗଲାଣି। ମୁଁ ଭିତରକୁ ଡାଇରେକ୍ଟ ଟ୍ରେନ୍କୁ ଯାଇକି ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଚାଲନ୍ତୁ ଯିବା ଗୁଣୁପୁରକୁ। ଆଉ ଗୋଟେ ଆପଣମାନଙ୍କୁ ମେନ୍ ଜିନିଷ ଦେଖିବାକୁ ଭୁଲି ଯାଇଥିଲି। ଇଏ ହେଲା ଆମ ଜଟନୀ ଷ୍ଟେସନ, ଯେଉଁଟା ପୁରା ନୂଆ ବନା ହେଇଛି, ପୁରା ଖୋର୍ଦ୍ଧା ଜଙ୍କସନ୍ ପୁରା ଏକଦମ। ଲୋକେସନ୍ ଦେଖ, ଜାରା ଖାରା ଅଛି। ତ ପୁରା ଟୋଟାଲ ଭ୍ୟୁ ଦେଉଛି, ଆମର ଭୁବନେଶ୍ୱର ଏୟାରପୋର୍ଟ ପରିକା ଭ୍ୟୁ ଦେଉଛି। ତ ଏଇଟା ମୁଁ ଷ୍ଟେସନ ଦେଖେଇ ନଥିଲି, ଏଇଟା ଆମର ଷ୍ଟେସନ। ଆଉ ଏବେ ଭୁବନେଶ୍ୱର ଅଛି। ତ ଫିଲହାଲ ତ ଆମେ ଯିବୁ ଏଇନା ଭିତରକୁ, ଡାଇରେକ୍ଟ ଟ୍ରେନ୍ ଭିତରେ ଆମେ ଦେଖା ହବା। ଆମେ ବସିଗଲୁ ଟ୍ରେନରେ। ତ ସରି, ଠିଆ ହେଇଛି।
ବସିଲେ ଏବେ ଛିଡ଼ା ହେଇଛେ।
କଟକରୁ ଗୁଣୁପୁର ଟ୍ରେନ୍। ଏଇଠି ସବୁ ପୁରା ଫୁଲ୍ ଏକଦମ। ତ ଏବେ ଆମେ ବାହାରିବୁ, ଟ୍ରେନ୍ ଟାଇମ୍ ହେଇନି, ଆଉ 5 ମିନିଟ୍ ଅଛି, 5 ମିନିଟ୍ ପରେ ବାହାରିଯିବୁ। ବହୁତ ଭିଡ଼ ଅଛନ୍ତି, କାହିଁକିନା ଆମେ ଠିଆ ହେଇଯିବୁ। ସବୁଠୁ ମେନ୍ ଜିନିଷ, ଆମେ ଟିକେଟ୍ କରିନୁ କେହି ବି, ତା ଯୋଗୁଁ କହିଲା କିଛି ହବନି କହିକି। ତ ଯଦି ଧରା ପଡ଼ିଲୁ ବଞ୍ଚିଲୁ। ତ ଯିଏ ବି ଗୁଣୁପୁରରେ ଅଛି, ତ ଆମକୁ ବଞ୍ଚେଇବାକୁ ଆସିବ। ତ ଆମେ ଏବେ ବାହାରିବୁ, ଟ୍ରେନ୍ ଷ୍ଟାର୍ଟ ହଉ, ତାପରେ କଥା ହେବା। ଲୋକ, ଇଏ ହେଲା ଛପରି।
अरे कहना क्या चाहते हो?
ଗେଟଅପ୍ ଦେଖ। ନା ନା, ଛପରି କୋଉଠି ଗଲା? ଆବେ ଛପରି କୋଉଠି ଗଲା? ଏଇଠି ଛପରି। ଟ୍ରେନ୍ ଛାଡ଼ିଦେଲା, ଟ୍ରେନ୍ ଛାଡ଼ିଲା। ଏବେ ଆମେ ଯାଉଛୁ ସବୁ।
ଖାଲି କଞ୍ଚା ବୁଢୀ ଭିତରେ।
କଣ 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 କଣ?
ଏଇଠି ଖାଲି କଞ୍ଚା ବୁଢୀ।
ଏଇଠି ପୁରା ଲୋକ ସବୁ ଶୋଇଛନ୍ତି ଏଇଠି ତଳେ। ଆରେ ବ୍ୟାଗଟା ଉଠରେ। ଆମେ ଫାଇନାଲି ବାଲୁଙ୍ଗା ପାର ହେଇଯାଇଛୁ। ଏବେ ଆଗକୁ କୋଉ ଜାଗାରେ କୋଉ ଷ୍ଟେସନ ଯାଉଛୁ ଦେଖିବା। ମାନେ ଫାଷ୍ଟ କଥା, ବସିବା ପାଇଁ ବହୁତ ଇଏ ହେଉଛି, କାହିଁକିନା ବହୁତ ଲୋକ ଏପଟେ, ତ ଆଡଜଷ୍ଟରେ ଯିବାକୁ ପଡୁଛି। ପୁଣି ବିନା ଟିକେଟରେ ବି ଯାଉଛୁ। ତ ଦେଖିବା ଆଗକୁ କ'ଣ ହେଉଛି। ସମସ୍ତେ ଫିଲହାଲ ଏଇଠିକି ଆସିଗଲେ, ଆମର ସବୁ ପିଲା ଆସିଗଲେ ଏଇଠିକି।
खत्म, bye bye, tata, good bye, गया।
ଡରିଗଲା। ଆଗକୁ ଦେଖୁଛି କଣ ହଉଛି, ମତେ କିଛି ଶୁଭୁନଥିଲା।
କେମିତି ଲାଗୁଛି ଯେ?
ଅଣ୍ଡା ବିରିୟାନୀ, ଅଣ୍ଡା ବିରିୟାନୀ, ଅଣ୍ଡା ବିରିୟାନୀ। ସେମିତି ଲାଗୁଛି, ଆଉ କଣ କରିବା। ଏବେ ଆମେ ବ୍ରହ୍ମପୁରରେ ଅଛୁ, ତୁଫାନ ଘର ଗାଁ।
ତୁଫାନ ତ ଗାଁ।
ଏ ଭାଇଗା ବ୍ରହ୍ମପୁର।
ଭାଇ କିଏ? ଜଣା ଜଣା।
ଆମେ ଏବେ ବ୍ରହ୍ମପୁରରେ ଅଛୁ। ଏଇନା ଏଇଠି କେତେବେଳେ ଟ୍ରେନ୍ ଛାଡ଼ିବ ଜଣା ନାହିଁ। ମେନ୍ ଜିନିଷ କହିବାକୁ ଭୁଲିଗଲି, ତ ମୁଁ ଦେଖିବି ଏଇନେ ଖାଲି ପାଣିଟା ଆଣିବି, ତାପରେ ଦେଖୁଛି। ଏବେ ପଲାସାରେ ଓହ୍ଲେଇଲି। ପଲାସାରେ ଏବେ କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ ନେଉଛନ୍ତି, କାହିଁକିନା ବହୁତ ଜୋରସେ ଇଏ ଲାଗୁଛି, ତ ନାଇଁ ଅବାଗିଆ ଲାଗୁଛି, ସେଥିପାଇଁ ଆମେ ଥଣ୍ଡା ଫଣ୍ଡା ଟିକେ ପିଇବା ପାଇଁ ନେଉଛୁ। ଆଗରେ କେଉଁଠି ଟ୍ରେନ୍ ବି ରହୁନି, ପାଣି ଫାଣି ବି ନାହିଁ। ତ ତା ପାଇଁ ଏବେ ପଲାସାରେ ଫିଲହାଲ ତ ପହଞ୍ଚିଗଲୁ। ଏଇନା ଟାଇମ୍ ହେଇଗଲାଣି, କେଜାଣି ଟାଇମ୍ କେତେ ହେଲାଣି, ଟାଇମ୍ ବି ଏଠି ନାହିଁ।
अबे जल्दी बोल, कल सुबह पनवेल निकल।
ଯାହାହେଲେ ବି 11ଟା 11:30 ହେଲାଣି। ତ ଦେଖିବା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେବା, ଦେନ୍ ତାପରେ ଜଣାପଡ଼ିବ। କେତେଟା ନେଉଛୁ?
ପାଞ୍ଚଟା।
ପାଞ୍ଚଟା।
ଆଉ କଣ ସେମାନେ ସୁରଜ ବି ଅଛି।
ଆଉ ଅଧା ପିଲା ସେଇଠି, ଆଉ ଆମେ ଏଇନା ଯିଏ ଯାହାର ସବୁ କେକ୍ ଖାଉଛୁ।
ଶୁଖିଲା କେକ୍, ରାତି ଟାଇମ୍ କିଛି ବି
ଲଟି ଚକ ପାଇଁ ଖାଉଛୁ। ପୁରା ଗୋଟେ ଡବା କୋଲ୍ଡ ଡ୍ରିଙ୍କସ୍ ବି ଆଣିଦେଇଛୁ ସବୁ ଯେତେ ଜଣ ଖାଇବା କଥା।
ସରିଗଲା, ଡବା ଦେଇଦେଲେ ତାଙ୍କୁ।
ଏବେ ତମେ କଣ ଜାଣିଲ, ସବର କା ଫଲ ମିଠା नहीं होता?
ହେ, ମିଠାକୁ ପାଣି ଭଳିଆ ଲାଗୁଛି।
ଭଲ ହେଇଛି, ଆଗୁଆ କହିଦେଲୁ, ମୁଁ ପିଇବିନି। ତ ଏବେ ହେଇଗଲାଣି 12ଟା ପାଖାପାଖି, ମାନେ 12ଟା 10 ହେଇଗଲାଣି। ଆମେ ଆହୁରି ପାରଳାଖେମୁଣ୍ଡି ପାଖାପାଖି ପହଞ୍ଚିନୁ।
ପାରଳାଖେମୁଣ୍ଡି ଆସୁଛି।
ଆସୁଛି।
ଗାଙ୍ଗୁବାଡ଼ା।
ଗାଙ୍ଗୁବାଡ଼ା ଠି ପାରଳାଖେମୁଣ୍ଡି ସବୁ ଯିଏ ଯାହାର ସେଠି। ସୁରଜ ଶୋଇଗଲାଣି, ସେଇଠି ବିକାଶ ବସିଛି, ଏଇଠି ଆଗରେ ଦି ଜଣ ପିଲା, ଏଇଠି ଆମର ସବୁ ପିଲା ଏଇଠି ବସିଛନ୍ତି। ଦିଲୀପଙ୍କର ଅଲଗା ପ୍ରକାର ନିଦ ଲାଗୁଛି, ଫିର୍ ବି ଆମେ କିଛି ଗୋଟେ କରିପାରୁନୁ।
ଶୋଇଲା ମାନେ ଫୋନ ଚୋରି ହେଇଯିବ, ଅନେଇକି ରହିବାଟା ବାଧ୍ୟ।
ତ ଫୋନ୍ ଚୋରି ହେବ, ସେଥିପାଇଁ ମୁଁ ବି ଶୋଇନି।
ଦି ତିନିଟା ପିଲା ବି ବୁଲୁଛନ୍ତି। ଟିକେ ଆଖି ବନ୍ଦ କରିବା ମାନେ 10-15 ହଜାର ଗୋଲ।
ଗୋଲ।
15,000 ଟଙ୍କା ପାଇଁ ଅନେଇକି
ଆମ ପାଖରେ ଲକ୍ଷ ଲକ୍ଷ ଟଙ୍କା ସାମାନ ଧରିଛି। ମୁଁ ତ ଲକ୍ଷ ଟଙ୍କାର ଜିନିଷ ଧରିଛି, ଆଇଫୋନ୍ 13କୁ ଆଣ୍ଡ୍ରଏଡ୍ ଗୋଟେ।
ପକେଟରେ ବି ଅଛି ମିନିମମ୍ 400 ଟଙ୍କାର ଜିନିଷ।
ତ ସେଇଥିପାଇଁ ଆମେ କିଏ ଶୋଇନୁ। ଫାଷ୍ଟ କଥା
मेरा 1.5 लाख का इधर सामान है, मेरा 1.5 लाख का सामान
ଆଉ ଗୋଟେ କଥା କହିଦେଉଛି ମୁଁ ଆପଣମାନଙ୍କୁ, ଏଇଥିପାଇଁ କହୁଥିଲି ପାଣି ଆମକୁ ଏଇଥିପାଇଁ ଦରକାର ଥିଲା। ସବୁଠୁ ମେନ୍ କମେଡି ସିନ୍ ଅଛି ମୋ ବ୍ୟାଗ୍ କୁଆଡ଼େ ଗଲା? ବ୍ୟାଗ୍ ଏଇଟା ଖୋଲୁଛି। ଏଇଟା ସବୁଠାରୁ ମେନ୍ ସିନ୍। ମୁଁ ଘରୁ ନେଇକି ଆସିଥିଲି ଏଇଟା।
ଚୋକଡ଼।
ତ ମୁଁ ଘରୁ ନେଇକି ଆସିଛି କ'ଣ?
ଚୋକଡ଼।
ଗିନା, ତାପରେ ଚାମଚ। ଏଇ ଡବାରେ ଅଛି ମୋର ଲୁଣକୁ ଚିନି, ଲୁଣ କହିଦେଉଛି, ଲୁଣକୁ ଚିନି।
ଚିନି। ଚିନି। ଇଏ ହଉଛି ଦେହ ମୋଟା ହବାର ଜିନିଷ।
ଇଏ ହେଲା ଛତୁଆ।
ହଳଦୀ ଭଳିଆ
ଖାଇ ଖାଇ ମୋଟା ହେଇଛି ଏଇଟା ଖାଇ।
ଏଇ ନା ନା, ମୁଁ ମୋଟା ହେଇନି। ତ ଏଇ ଜିନିଷ ହିଁ ମୁଁ ଆଣିଥିଲି ଟ୍ରେନରେ ଖାଇବା ପାଇଁ, କାହିଁକିନା ମୁଁ ଟ୍ରେନ୍ ବାହାର ଜିନିଷ କିଛି ଖାଇନି, ତ ସେଇଥିପାଇଁ ଏଇ ଜିନିଷ ଗୁଡ଼ା ସବୁ ନେଇକି ଆସିଥିଲି।
ଆଉ ଷ୍ଟେସନ ପାଣି ତ ଭୁଲରେ ପିଇବନି।
ପିଇବନି, ମାନେ ଏତେ ଖରାପ ପାଣି, ବଟ୍ ବାଧ୍ୟରେ ପିଇବାକୁ ପଡୁଛି।
କିଏ ପିଉଛି? ଆମର ସବୁ ନୂଆ ଆଣିଛେ।
ସବୁ ସିଲ୍ ବୋଟଲ।
ଆମର ସବୁ
ଦୁଇଥର ଭର୍ତ୍ତି କରା ଆସିଲାଣି।
ଆମେ ପୁରା ମାନେ ପାଣି ପୁରା ଆଣିଛୁ, ତ ଆଉ ସମସ୍ତେ ଟାୟାର୍ଡ ହେଇସାରିଲାଣି। କେତେବେଳେ କ'ଣ ପହଞ୍ଚିବ ଭଗବାନଙ୍କୁ ଜାଣେ।
କେତେ ଘଣ୍ଟା ହେଲାଣି? 6 ଘଣ୍ଟା ହେଇଗଲା ଟ୍ରେନରେ, ଆହୁରି 2 ଘଣ୍ଟା ଅଛି।
ତୋଫାନକୁ ଟର୍କି ମିଳିଲାଣି।
ତ ଦେଖିବା ଆମେ ପହଞ୍ଚୁ, ଦେନ୍ ଆପଣମାନଙ୍କୁ
ଟର୍କି ତ ମାରିବ।
ପହଞ୍ଚୁ, ତାପରେ ଆପଣମାନଙ୍କ ସହିତ କଥା ହେଲା। ଏଇ ମାନେ ଏଇ ଟ୍ରେନଟା ହେଲା ଆମର ଆଜିଠୁ ମାନେ ଏକଦମ କେହି ନାହାନ୍ତି। ଏବେ କିଏ ଅଛି? ଏବେ ଛାଡ଼ିଲା, ଏବେ ସେତେବେଳୁ ଛାଡ଼ିନି, ପୁରା ଏକଦମ ଖାଲି, କେହି ନାହାନ୍ତି।
କେବଳ ମଇଦାନ ଆମର, ଯିଏ ଆସିବ। ଟ୍ରେନ ଛାଡ଼ିଲା।
ମୋଟା ଶଳା ଜିମ୍ରେ କିଛି କରିପାରୁନି, ଏଠି ୟୋଗା କରୁଛି।
ଆରେ ଇଏ କଣ?
ସବୁ ମାଙ୍କଡ଼ ଏଇଠି।
ଆବେ ୟୋଗା।
ମାୟା।
ଆବେ ଭୁଲେ ଭୁଲେ। ଆବେ ଏମିତି ଦେଖେ ଦେଖେ ଦେଖେ, ଗୋଡ଼ ଫୋଲ୍ଡ କରିବୁ। ଆରେ ଉଠ।
ମୁଁ ଗୋଟେ
ଗେଟ୍ ତୁ ମଝିରେ
ଏଇଠି ତ ଏମିତି ଏମିତି।
ଉପରେ ଉପରେ ରୋଟେଟ୍। ହଁ।
Next station, Kashinagar.
ହେଇଗଲା। ଏ ଦେଖେ ଦେଖେ, ଗୋଡ଼ ଫୋଲ୍ଡ କରିବୁ।
Or lean out of running train. Please switch off fans and lights if not required.
ମୋଡ଼ିବ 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 ମୋଡ଼ିବ।
ଦେଖ, ମୁଁ ଆମେ ଏମିତି ଏଇଟା କରିବୁ। ଆମେ ଏମିତି
ମାନେ ଚପଲ ଚାଟେଇ ଦେଇଛି ତାକୁ।
ଚପଲ ନପାରିବେ ହେଲେ କଣ କରିବ? ଗୋଇଠା ମାରିଲା। कैसा लगा रमन?
ତାକୁ ଦେଇଦେ, ତାକୁ ଦେଇଦେ ଏଇଟା।
ଦି ବୋତଲ ଦିଟାରେ।
ମୁଁ ବାଡ଼େଇବି।
ସେ କିନ୍ତୁ ହଉଛି ଛାତି ବାତି ଧରିକି।
ନାଇଁ, ଆମେ
ଦେ ଦେ ତାକୁ ଦେ।
ଚପଲ ନାହିଁ, ଚପଲ ନାହିଁ।
ଏବେ ଖସିଗଲା। ତୁ ସାଉନି।
ରେପ୍ କରିଦେଲେ ମତେ।
କୋଉ ବାଡ଼ାନି ବେ।
ତୁ କଣ କରିବୁ? ତୁ ବାଡେଇବୁ ନା କଣ?
ହାଲିଆ ଲାଗିଲା।
ହାଲିଆ ଲାଗିଲା ଅଙ୍କଲ ସହିତ।
ଅଙ୍କଲ, ଅଙ୍କଲ।
ଭାଇ, ତମ ଲିପଷ୍ଟିକ୍ ଦେଖାଯାଉଛି।
ସବୁ ବଳ ପଳେଇଲେ ନା?
ହାଲିଆ ଗଲୁ।
ଖାଇନେ ନା, ଭୋକରେ ବଳ ପାଉନି।
ହାଲିଆ ଗଲୁ।
ମାଜା କଣ ପିଇଥିଲୁ ବା?
ତୁଫାନ ଭଲ ମାଡ଼ ହେଲା।
ଏ ମତେ
ଉଠ ଉଠ। ପୁଣି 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 ତାଜା ଆସିଗଲା। ଏଇଟା ଆମର ହେଲା ଗୁଣୁପୁର ଷ୍ଟେସନ। କେତେ ଏବେ କେଡ଼େ ବଡ଼ ଷ୍ଟେସନଟା ନା
ଗୁଣପୁର ଷ୍ଟେସନରେ ଦେଖେଇଦେ ଟିକେ। ଏପଟେ ଦେଖେଇଦିଅ। ତଳେ ମାର୍ବଲ ପଡିଛି, ଦେଖେଇଦେ ଟିକେ। ତଳେ ମାର୍ବଲ ପଡିଛି।
ଦେଖାଯାଉଛି।
ମାର୍ବଲ ପଡିଛି ନା ଏତେ।
ଏଇଟା ଏଣ୍ଟ୍ରି।
ଓଡ଼ିଶାର ପ୍ରସିଦ୍ଧ ଷ୍ଟେସନ।
ଚାଲ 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 ଚାଲ। ସମସ୍ତେ ଟ୍ରେନରୁ ଓହ୍ଲେଇ ଗଲୁ। ତ ଏବେ ଫିଲହାଲ ଯାଉଛୁ ସବୁ ରୁମ୍କୁ। ଦେନ୍ ରୁମ୍ଠୁ ଯାଇକି ଡାଇରେକ୍ଟ କଥା ହଉଛୁ, କାହିଁକି ନା ବହୁତ ଟାୟାର୍ଡ ହେଇଯାଉଛୁ ସମସ୍ତେ। ଆଗ ରୁମ୍କୁ ବୋଧେ ପୁଣି ଚାଲି ଚାଲି ଯିବୁ। ଏଇଠୁ 200 କିଲୋମିଟର ନା,
200 ମିଟର, 200 କିଲୋମିଟର।
ସରି, 200 ମିଟର। ତ ସେଇଠି ଯାଇକି ମୁଁ କଥା ହେବି ରୁମ୍ରେ। ତ ଏବେ ଆମେ ଯାଉଛୁ, ତ ଆଗକୁ ଯାଇ କଥା ହେବା।
ବିସ୍କୁଟ।
ଭୋକ ସାଂଘାତିକ ଲାଗୁଛି।
ବିସ୍କୁଟ।
ଭୋକ ସାଂଘାତିକ ଲାଗୁଛି।
ନାଇସ୍।
Nice nice.
Nice nice.
ଚପଲ ପିନ୍ଧି ମୁଡ଼ିଆ ମାରୁଛି ମୂର୍ଖ। ଆମେ ରୁମ୍ରେ ପହଞ୍ଚି ଗଲୁ। ଏଇଟା ହେଲା ତାର ରୁମ୍, ଯୋଉଟାକି ଗୁଗଲ ଆମ ପାଇଁ ବୁଝିଛି। ତିନିଟା ବେଡ୍, ଯୋଉଟାକି ଏ ରୁମ୍ରେ ତିନିଟା ବେଡ୍ ଅଛି। ଆମେ ତିନି ଜଣ ହିଁ ଷ୍ଟେ କରିବୁ। ଆଉ ଏଇଟା ହେଲା ତା ବେଡ୍, ତିନିଟା ବେଡ୍ ପଡ଼ିଛି। ଆଣ୍ଡ କ'ଣ ଲାଇଟ୍ ଫାଇଟ୍ ଅଫ୍ କରିଦଉଛ?
ଗୁଗୁଲ ନା ଖାଇବା ଅର୍ଡର ଦେଲେ ଆଣିବ ଖାଇବା।
ହଁ, ଏଇ ସାଇଡ୍
ତ ଏଇଟା ହେଲା ମିରର, ଯୋଉଟାକି ମୋର ଫେଭରେଟ୍।
ଅଛି।
ମୋତେ ପ୍ରାୟ ବହୁତ ରୁମ୍ରେ ମିରର ବହୁତ ଜ୍ୟାଦା ପସନ୍ଦ, କାହିଁକିନା ଫଟୋ ଉଠେଇବା ପାଇଁ।
ଖାଇବା ଅର୍ଡର ଦେଲେ ଆଣିବ।
ଏବେ କୁଆଡେ?
ତ ମିରର ବି ଭଲ ମିଳିଯାଇଛି। ଆଣ୍ଡ ତା ବାଥରୁମ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି।
ଏବେ ଆଉଥରେ ଦେଖା, ମୁଁ ବି ଦେଖ, ମୁଁ ବି ଆସିବି।
ଏଇଟା ହେଲା ତାର ବାଥରୁମ୍, ଯୋଉଟାକି ବହୁତ ବଢ଼ିଆ ଅଛି, ମାନେ ଯୋଉଟାକି ମସ୍ତ ଅଛି। ଦେନ୍ ଏଟା ରୁମ୍। ସୋ ତ ଏଇ ରୁମ୍ରେ ଆମେ ଆଜି ଷ୍ଟେ କରିବୁ।
ଏ ଆଉଥରେ ମିରର ଦେଖ।
ତ ଏଇଥିପାଇଁ ଆମେ ଆସିଥିଲୁ ଆଜି ଗୁଣୁପୁର, ଯୋଉଟାକି ମାନେ ଆର ଗୁଗଲର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ତ ଇଏ ହେଲା ସେଇ ମହାଶୟ ଯୋଉଥିପାଇଁ କି ଆମେ ସମସ୍ତେ ଆସିଛୁ।
ରହ ରେ।
ଫିଲହାଲ ତୁ କ'ଣ କହିବୁ? ଆମେ ତ ପାଇଁ ଏତେ
ଆସିକି ବହୁତ ଖୁସି ଲାଗିଲା, ଏତେ ଦୂରରୁ ଟ୍ରାଭେଲ କରିକି ଆସିଲ ମୋ ପାଇଁ।
ବହୁତ ବଢ଼ିଆ ବଢ଼ିଆ ମସ୍ତି ବି କରିକି ଆସିଛୁ। ତ ଫାର୍ଷ୍ଟ କ୍ଲାସ୍ କିଏ ବି ସ୍କିପ୍ କରିବେନି, ଦେଖିବ। ଏଇଟା ହେଲା ଆଜି ଦିନର ମାନେ ଆଜି ପର୍ଯ୍ୟନ୍ତ, ମାନେ ସରି, ମାନେ
ଆଜି ଦିନକର ବ୍ଲଗ।
ବ୍ଲଗ ଏଇଟା। ତ କାଲି କୁଆଡ଼େ ଯିବୁ, କ'ଣ କରିବୁ, କାଲି କ'ଣ କରିବୁ କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି।
ଟାୟାର୍ଡରେ ହୋଟେଲ ଯାଉଛୁ ଆଉ।
ଏବେ ଫିଲହାଲ ତ ଆମେ ଫ୍ରେଶ୍ ହବୁ, ଦେନ୍ ଗାଧା ଗାଧି କରିକି ଶୋଇବୁ, ଦେନ୍ ସକାଳୁ ଦେଖା ହବା ନେକ୍ସଟ ବ୍ଲଗ୍ରେ। ତ ଏବେ ପାଇଁ ସମସ୍ତଙ୍କୁ tata and good night.
Tata, good night.
Tata.
Good night.